କଥା ତ ହେଲା ପାଣିର ଗାର, ହସ ତ ହେଲା ଲୁହର ଧାର। କାଲି ଥିଲା ଯେ ଅତି ନିଜର, ଆଜି ହେଲା ସେ ଅଚିହ୍ନା ପର। ହୃଦୟ ଦେବାର ଇଏ କି ପରିଣାମ, ଇଏ କି ପ୍ରେମ, ଇଏ କି ପ୍ରେମ।
ସୁରଭି ଜଣେ ନାରୀ ହେଲେ ମଧ୍ୟ ସେ ଅସହାୟ, ନିରୁପାୟ। ସେଦିନ ବିପଦରେ ପଡ଼ି ମୋତେ ସେ ଆଶ୍ରୟ ମାଗିଲା, ସାହାଯ୍ୟ ମାଗିଲା। ମୁଁ ମଧ୍ୟ ତାକୁ ସାହାଯ୍ୟ କରିଛି, ତାକୁ ବିଶ୍ୱାସ କରିଛି, ତା ଉପରେ ଭରସା ରଖିଛି। କାହିଁକି ନା ସେ ମୋ ହାତ ଉପରେ ହାତ ରଖି କଥା ଦେଇଛି, ସାତ ଜନମର ସାଥୀ ହେବା ପାଇଁ କଥା ଦେଇଛି। କଥା ଦେଇ ମୋତେ କହିଯାଇଥିଲା, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମତେ ସେ ତ୍ୟାଗ କରି କୁଆଡ଼େ ବି ଯିବ ନାହିଁ। ଆଉ ଏ କଥା ମଧ୍ୟ କହିଥିଲା, ଜୀବନରେ ମୋରି ହାତ ଧରି, ମୋ ପାଦରେ ପାଦ ମିଶେଇ ଦୁଃଖକୁ ସାମ୍ନା କରି ମୋ ସାଥିରେ ବାଟ ଚାଲିବାକୁ। କିନ୍ତୁ ଆଜି ଶେଷରେ ମତେ ଅଧା ବାଟରେ ଏକା କରି ସେ କୁଆଡ଼େ ଚାଲିଗଲା। ହେଲେ କେମିତି ତାକୁ ମୁଁ ଭୁଲିବି, କେମିତି ତାକୁ ମୁଁ ପରିତ୍ୟାଗ କରିବି? ଏ ବାହାର ଲୋକମାନଙ୍କ କଥାରେ ପଡ଼ି ମୋ ସୁରଭିକୁ ମୁଁ ଆଦୌ ଅବିଶ୍ୱାସ କରିପାରିବି ନାହିଁ। ସେ ମୋର, ମୋ ନିଜର। ନା, ମୋ ସୁରଭିକୁ ମୁଁ କେବେ ବି ଅବିଶ୍ୱାସ କରିବିନି। ମୋ ସୁରଭିକୁ ନେଇ ତୋଳିବି ଏକ ମୋ ନୂଆ ଘର। ମୋ ସୁରଭିକୁ ନେଇ ଗଢ଼ିବି ଏକ ମୋ ନୂଆ ସଂସାର। ହଁ, ମୋ ସୁରଭିକୁ ନେଇ ମୁଁ ନିଶ୍ଚୟ ତୋଳିବି ମୋର ନୂଆର ସଂସାର।
ନାରାୟଣ ନାରାୟଣ ନାରାୟଣ।
ସନ୍ନ୍ୟାସୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ, ଆଉ ଦିଅନ୍ତୁ ମତେ କୁଶଳ ଆଶିଷ।
ନାରାୟଣ ନାରାୟଣ ନାରାୟଣ। ମୁଁ ତୁମକୁ ଆଶିଷ ଦାନ କରି ଅପରାଧୀ ହୋଇପାରିବି ନାହିଁ କୀର୍ତ୍ତିମାନ।
କଣ କହିଲେ ସନ୍ନ୍ୟାସୀ?
ନାରାୟଣ।
ମତେ ଆପଣ ଆଶୀର୍ବାଦ ଦେଲେ ଆପଣ ଅପରାଧୀ ହେବେ? କିନ୍ତୁ କାହିଁକି? ମୋର ଅପରାଧ କଣ?
ନାରୀ ଜାତିକୁ ତୁମେ ଦିନେ କରୁଥିଲ ଘୃଣା, କିନ୍ତୁ ଆଜି କାହିଁକି ନାରୀ ପାଇଁ ଅନୁଚିନ୍ତା? କାହିଁକି ସୁରଭିକୁ ଭଲ ପାଇ ତା ମଥାରେ ଦେଇଛ ସିନ୍ଦୁର?
ସନ୍ନ୍ୟାସୀ, ସନ୍ନ୍ୟାସୀ, ନିଶ୍ଚୟ ହେବ।
ସେ କଣ ତୁମର ହେବ? ନାରାୟଣ।
ସୁରଭି ମୋର ନିଶ୍ଚୟ ହେବ। କାହିଁକି ନା ସୁରଭି ହଉଛି ମୋରି, ମୋ କଲିଜା।
ନାରାୟଣ।
ସୁରଭି ହଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ। ସେ ମୋର ନିଶ୍ଚୟ ହେବ। କିନ୍ତୁ ଆପଣ ଆମ କଥା ଜାଣିଲେ କେମିତି? ତା ଛଡ଼ା କହିଲେ ସନ୍ନ୍ୟାସୀ, ଭଲ ପାଇବାଟା ସେଦିନ କଣ ମୋର ଭୁଲ ଥିଲା?
ନାରାୟଣ
ସୁରଭି ଅଥରେ ସିନ୍ଦୁର ଦବା ମୋର କଣ ଭୁଲ ଥିଲା?
ନାରାୟଣ
ତାକୁ ବିଶ୍ୱାସ କରିବା ଏ କଥାଟା ମୋର କଣ ଭୁଲ ଥିଲା?
ନାରାୟଣ। ମୁଁ ସନ୍ନ୍ୟାସୀ ନୁହେଁ କୀର୍ତ୍ତିମାନ, ମୁଁ ଦେବର୍ଷି ନାରଦ। ମୁଁ ସମସ୍ତଙ୍କ କଥା ଜାଣିପାରେ, ହେଲେ ତୁମ କଥା।
ଦେବର୍ଷି, ଦେବର୍ଷି, ମୋ କଥା କଣ ଜାଣିଛନ୍ତି?
ତୁମେ ଯାହା ମଥାରେ ଦେଇନ ସିନ୍ଦୁର, କରିଥିଲ ନିଜର, କାଲି ଗଲା ତାହାର ବାସର ରାତି।
ହଁ, ନାଇଁ,
ନାରାୟଣ
ଆପଣ ଏକୁ କହୁଛନ୍ତି ମୋ ସୁରଭିର ପୁଣି ବାସର ରାତି? ନା ନା, ଏକଥା ସମ୍ପୂର୍ଣ୍ଣ ମିଛ।
ନାରାୟଣ
ଆପଣ ମିଛ କହୁଛନ୍ତି ସନ୍ନ୍ୟାସୀ, ଆପଣ ମିଛ କଥା କହୁଛନ୍ତି।
ନାରାୟଣ ନାରାୟଣ।
ଏ କଥାଟାକୁ ମୁଁ ଆଦୌ ବିଶ୍ୱାସ କରିପାରିବି ନାହିଁ। ଜମା ନୁହେଁ ଦେବର୍ଷି, ଜମା ନୁହେଁ।
ମୁଁ କେବେ ମିଥ୍ୟା କହି ନାହିଁ କୀର୍ତ୍ତିମାନ, ସଦା ସତ୍ୟ ହିଁ କହିଥାଏ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ସତ୍ୟ କହିଥାନ୍ତି।
ଶୁଣ ଶୁଣ କୁମାର, ସିନ୍ଦୁର।
ସନ୍ନ୍ୟାସୀ,
ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର।
ସନ୍ନ୍ୟାସୀ,
ସେହି ନାରୀ ଆଜି ହେଲା, ସେହି ନାରୀ ଆଜି ହେଲା ଅନ୍ୟ କାହାର, ଅନ୍ୟ କାହାର, ଅନ୍ୟ କାହାର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ବସି କନକ ବେଦୀରେ ବିବାହ ସରିବା ପରେ, ବସି କନକ ବେଦୀରେ ବିବାହ ସରିବା ପରେ, ହୋଇଗଲା ରାଜରାଣୀ, ହୋଇଗଲା ରାଜରାଣୀ।
ସନ୍ନ୍ୟାସୀ, ସନ୍ନ୍ୟାସୀ,
ସେ ରାଜପୁର, ସେ ରାଜପୁର, ସେ ରାଜପୁର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଛାଡ଼ି ଦେଇ ତୁମ୍ଭ କର ଗଢ଼ିଲା ନିଜ ସଂସାର।
ସନ୍ନ୍ୟାସୀ,
ରଖି ନ ପାରିଲା ସତ୍ୟ, ଭୁଲିଗଲା ସେ ଅତୀତ।
ସନ୍ନ୍ୟାସୀ,
ଭାଙ୍ଗିଦେଲା ଭବିଷ୍ୟତ, ଭାଙ୍ଗିଦେଲା ଭବିଷ୍ୟତ। ଆରତ ଗିର, ଆରତ ଗିର, ଆରତ ଗିର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର।
ଆପଣଙ୍କ କଥା ଯଦି ସତ୍ୟ ହୋଇଥାଏ
ନାରାୟଣ
ତେବେ ମୋ କଥା ମତ ଶୁଣି ରଖ ଦେବର୍ଷି। ଯଦି ଆପଣଙ୍କ କହିବା କଥା ସତ୍ୟ ହୋଇଥାଏ ତେବେ ସେ ପାପିନୀ ସୁରଭିକୁ ଧରି ଆଣି ଅତି ନିର୍ମମ ଭାବେ ତାକୁ ହତ୍ୟା କରିବି, ହତ୍ୟା।
ନାରାୟଣ ନାରାୟଣ। ନାନା କୀର୍ତ୍ତିମାନ, ନାରୀ ହତ୍ୟା କରି ଶରୀର ପାପ ପଙ୍କ ମଧ୍ୟକୁ ପଶ ନାହିଁ। କାରଣ ନାରୀ ହେଉଛି ଦେବୀ, ଜନନୀ, ଜାୟା, ଭଗ୍ନୀ। ତେଣୁ ନାରୀ ହତ୍ୟା କଲେ ପାତକ ଲାଗିବ ତୁମ୍ଭରି ଶିରରେ।
ଦେବର୍ଷି,
ଏବେ ଅପେକ୍ଷା କର, ଆଗକୁ ମାଡ଼ି ଆସୁଛି ତୁମର ବିପଦର ଝଡ଼।
ଦେବର୍ଷି,
ନିଜକୁ ନିଜେ ରକ୍ଷା କର, ତା ନୋହିଲେ।
ଦେବର୍ଷି, ହେ ସୁରଭି, ମୁଁ ତୁମର କି ଦୋଷ କରିଥିଲି? କାହିଁକି ତମେ ମତେ ଅଧା ବାଟରେ ଛାଡ଼ି ଚାଲି ଯାଉଛ? ଦେବର୍ଷି କହିଥିବା କଥା କଣ ସତ୍ୟ? ତୁମେ ସତରେ କଣ ଅନ୍ୟ ଜଣଙ୍କର ମତର, ଅନ୍ୟ ଜଣଙ୍କର ସିନ୍ଦୁର କଣ ମଥାରେ ଧରି ସାରିଛ? ତୁମେ ସତରେ କଣ ବାସର ରାତି କାଟି ସାରିଛ? ନାଇଁ, ପ୍ରକୃତରେ ସତ୍ୟ କଥାଟା ହେଉଛି ନାରୀ ଜାତିକୁ କେବେ ବି ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। କାହିଁକି ନା ନାରୀ ଜାତିଟା ହେଉଛି ଏ ସମାଜ ପାଇଁ ଗୋଟେ ଅମଙ୍ଗଳ। ନାରୀ ଜାତିଟା ହେଉଛି ଗୋଟେ ନାଗୁଣୀ, ନାରୀ ଜାତିଟା ହେଉଛି ଗୋଟେ କୁସଂସ୍କାରୀ। ନାରୀକୁ ଯେ ବିଶ୍ୱାସ କରିଛି ସେ ଜୀବନରେ ଦିନେ ନା ଦିନେ ପସ୍ତେଇଛି। ହଁ, ନାରୀ ହେଉଛି ଚିର ରାକ୍ଷସୀ, ରାକ୍ଷସୀ ସେ ଜଣେ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ମହାପାପୀ ନିର୍ବୋଧ।
କିଏ ତୁମେ? ମୁଁ ପଚାରୁଛି ପରା, କିଏ ତୁମେ? ମୁଁ ଦେଖୁଛି ସାହସଟା ତୁମର କିଛି କମ ନୁହେଁ। ଛାର ଜଣେ ନାରୀ ହୋଇ ତୁମେ ମତେ ଦେଉଛ ଧମକ, ଦେଖାଉଛ ନାଲି ଆଖି।
ରସନାକୁ ସଂଯତ କରି କଥା କହ ମୂର୍ଖ। ସମସ୍ତ ନାରୀ ଜାତିକୁ ଘୃଣା କରି ତୁ ମହା ଅପରାଧୀ ଦୁନିଆ ଦାଣ୍ଡରେ। ମୁଁ ତୋତେ ଦେବି କଠୋର ଶାସ୍ତି।
ହଁ ହଁ, କଠୋର ଶାସ୍ତି।
ବାহ, ତୁମ କଥା ଶୁଣି ମତେ ହାସ୍ୟ ଲାଗୁଛି, ହାସ୍ୟ। କଣ କହିଲ? ତୁମେ ମତେ ଶାସ୍ତି ଦବ, ପୁଣି ଗୋଟେ ଛାର ନାରୀ? ତୁମେ ବୋଧେ ଏ କଥାଟା ଭୁଲି ଯାଉଛ ନାରୀ। ତୁମ ନାରୀ ଜାତିଟାକୁ ମୁଁ ସଦା ସର୍ବଦା ଘୃଣା କରେ, ତୁମ ନାରୀ ଜାତିଟାକୁ ମୁଁ ସଦା ସର୍ବଦା ଧିକ୍କାର କରେ, ଆଉ ତୁମ ନାରୀ ଜାତିଟାକୁ ମୁଁ ସଦା ସର୍ବଦା ଅବିଶ୍ୱାସ ମଧ୍ୟ କରେ, ଆଉ ତୁମ ନାରୀ ଜାତିଟାକୁ ସଦା ସର୍ବଦା ମୁଁ କରେ ସତ ପଦାଘାତ।
ଠିଆ ହୁଅ କୀର୍ତ୍ତିମାନ। ସମସ୍ତ ନାରୀ ଜାତିକୁ ଘୃଣା କରି ମତେ ଦେଇଛୁ ଅପମାନ, ମୋ ପତିକୁ କରିଛୁ ଧିକ୍କାର। କହିଲୁ କଣ ନା ଶିବ ଲଙ୍ଗଳା ଜଟିଆ ନିଶାଖିଆ ନାରୀ ପ୍ରେମୀ ବୋଲେ। ମୁଁ ତତେ କେବେ ବି ନ କରିବି କ୍ଷମା, କେବେ ବି ନୁହଁ, କେବେ ବି ନୁହଁ।
କିଏ ସେ ଆପଣ? ସତ କୁହନ୍ତୁ, ସତ କୁହନ୍ତୁ, କିଏ ସେ ଆପଣ? ମୁଁ କଣ ପଚାରୁଛି ପରା, କୁହନ୍ତୁ, କୁହନ୍ତୁ ଆପଣ କିଏ ସେ?
ମୁଁ ମହିଷ ମର୍ଦ୍ଦିନୀ ଦୁର୍ଗା। ଭାଙ୍ଗିଦେବି, ଭାଙ୍ଗିଦେବି ତୋ ପୁରୁଷତ୍ୱ ତ ବଡ଼େ ମା ବଢ଼ିଆ।
ମା, ନାଇଁ ବେଟା ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଆପଣଙ୍କୁ ଆଦୌ ଚିହ୍ନି ପାରିଲିନି। ସାର ଗୋଟେ ନାରୀ ଭାବି ମୁଁ ଆପଣଙ୍କୁ ଧିକ୍କାର କରିଦେଇଛି। ମତେ ଆପଣ କ୍ଷମା କରିଦିଅନ୍ତୁ ମା, ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ମୁଁ କଥା ଦଉଛି, ଜୀବନରେ ଆଉ ଏମିତି ଭୁଲ କେବେ ବି କରିବିନି। ମତେ କ୍ଷମା କରିଦିଅନ୍ତୁ ମା, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ତୁମ ପାଦ ଧରୁଛି ମା, ମୁଁ ତୁମ ପାଦ ଧରୁଛି।
କ୍ଷମା ପୁଣି ତତେ? ସମସ୍ତ ନାରୀ ଜାତିକୁ ଘୃଣା କରି ମତେ ଅପମାନ ଦେଇଛୁ।
ମା,
ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ନାଇଁ ମାତା ନାଇଁ, ନାଇଁ ମାତା ନାଇଁ,
ତୋଟା ମହାପାପୀ ନର୍କ କୀଟରେ ଆଉ ନାହିଁ ନାହିଁ ତୋର ବାଟ। କାଟିଛୁ ବକ୍ଷକୁ ଧିକାରୀ କଟୁକୁ, କାଟିଛୁ ବକ୍ଷକୁ ଧିକାରୀ କଟୁକୁ, ଧକ୍କା ଖାଇ ବୁଲମ ପଟରେ ଆଉ ନାହିଁ ନାହିଁ ତୋର ବାଟ। ବଢାଇଲୁ କୋପ ଦେଲି ଅଭିଶାପ, ବଢାଇଲୁ କୋପ ଦେଲି ଅଭିଶାପ, କୁଷ୍ଠ ବ୍ୟାଧି ତୋର କଷ୍ଟରେ ଆଉ ନାହିଁ ନାହିଁ ତୋର ବାଟ। ଘୃଣା କରି ନାରୀ ସାଜିଛୁ ବୈରୀ, ଘୃଣା କରି ନାରୀ ସାଜିଛୁ ବୈରୀ, ଆର୍ତେ ସେରିଗଲା ତୋର ତୁଟିରେ ଆଉ ନାହିଁ ନାହିଁ ତୋର ବାଟ।
ନାଇଁ ମାତା,
ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ତୋ ଦେହରେ ଘଟି ଆସିବ କୁଷ୍ଠ ବ୍ୟାଧିର ଯନ୍ତ୍ରଣା।
ନାଇଁ ମାତା ନାଇଁ,
ହଁ ହଁ, କୁଷ୍ଠ ବ୍ୟାଧିର ଯନ୍ତ୍ରଣା।
ନାଇଁ ମାତା ନାଇଁ,
ଏ ଦେବୀ ପାର୍ବତୀ ଶକ୍ତିରେ କେବେ ନ ଲାଗିବ କଳଙ୍କ। ଏ ଦେବୀ ପାର୍ବତୀର କଥା କେବେ ବି ନହିବ ଅନ୍ୟଥା, କାରଣ ମୁଁ ଦେବଦେବ ମହାଦେବଙ୍କ ଘରଣୀ, ପର୍ବତର କନ୍ୟା ପାର୍ବତୀ।
ମାତା, ମତେ କ୍ଷମା କରିଦିଅନ୍ତୁ ମାତା। ମୁଁ ସତ କହୁଛି ମାତା, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଆପଣଙ୍କୁ ମୁଁ ଆଦୌ ଚିହ୍ନି ପାରିଲିନି। ଛାର ଗୋଟେ ନାରୀ ଭାବି ମୁଁ ଆପଣଙ୍କୁ ଧିକ୍କାର କରିଦେଇଛି। ମତେ ଆପଣ କ୍ଷମା କରିଦିଅନ୍ତୁ ମାତା, ମତେ ଏତେ ବଡ ଅପରାଧ ଦେଇ ଦିଅନ୍ତୁନି, ମତେ ଅଭିଶାପ ଦେଇ ମାରି ଦିଅନ୍ତୁନି ମାତା, ମତେ ଅଭିଶାପ ଦେଇ ମାରି ଦିଅନ୍ତୁନି।
କଣ ମାତା ପାର୍ବତୀଙ୍କ ଅଭିଶାପ ପଡ଼ିଲା ମୋହର ଉପରେ? ନାଇଁ, ନାଇଁ ମାତା, ନାଇଁ, ନାଇଁ ନାଇଁ ମାତା, ନାଇଁ ନାଇଁ ମାତା, ନାଇଁ ମାତା।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
କୀର୍ତ୍ତିମାନ ଏଇଠି ତ ଥିଲା, କୁଆଡେ ଗଲା କେଜାଣି? କୀର୍ତ୍ତି, କଣ ହେଇଛି ତୋର? ଆରେ ତୋର କଣ ହେଇଛି? ତୁ ଚାଲି ପାରୁନୁ, ଉଠି ପାରୁନୁ, କଣ ହେଇଛି ତୋର?
ହେ ମା, ମୁଁ ଆଜି ବ୍ୟାଧିଗ୍ରସ୍ତ ମା। ମୁଁ ଆଜି ଜଣେ ଅଭିଶପ୍ତ ମଣିଷ।
ହେ କୀର୍ତ୍ତି, ଏ କିଏ ରେ? କିଏ ତୋତେ ଅଭିଶାପ ଦେଲେ ଧନ? ଏ କିଏ ତୋତେ ଅଭିଶାପ ଦେଲେ?
ଚିହ୍ନି ପାରିଲିନି ମା, ମୁଁ ତାକୁ ଆଦୌ ଚିହ୍ନି ପାରିଲିନି। ସାଧାରଣ ନାରୀ ଭାବିକିରି ମୁଁ ତାକୁ ଧିକ୍କାର କରିଛି। ମୁଁ ତାକୁ ଆଦୌ ଚିହ୍ନି ପାରିନି।
କିଏ ରେ ଧନ? କିଏ ଆସିଥିଲେ? କାହାକୁ ତ ଚିହ୍ନି ପାରିଲୁନି?
ଆସିଥିଲେ ମା, ଆସିଥିଲେ, ଆସିଥିଲେ ମାତା ପାର୍ବତୀ ଧରି ଦୁର୍ଗା ବେଶ। କିନ୍ତୁ ମୁଁ ତାକୁ ଚିହ୍ନି ପାରିଲିନି ମା। ଏ ସାଧାରଣ ଗୋଟେ ନାରୀ ଭାବି ମୁଁ ତାକୁ ଧିକ୍କାର କରିଛି, ଯୋଉଥିପାଇଁ କି ମାତା ପାର୍ବତୀ କ୍ରୋଧ କରି ମତେ କୁଷ୍ଠ ରୋଗର ଅଭିଶାପ ଦେଇ।
ନାଇଁ ରେ ଧନ, ତୋର କିଛି ହବନି ରେ।
ମା, ମା,
ମୁଁ ତୋତେ ନେଇଯିବି ସେଇ ମା ପାଖକୁ ରେ ଧନ।
ମା,
ଦେଖିବୁ ଏ ତ ନିଶ୍ଚୟ ଭଲ ହେଇଯିବ ରେ, ନିଶ୍ଚୟ ଭଲ ହେଇଯିବ ତୁ।
ମା, ମା,
ତୁ ହିଁ ଧନ ମୋର
ମା,
ନୟନ ପିତୁଳା, ତୁ ହିଁ ଧନ ମୋର
ମା, ମା,
ମୋ ଗଳା ମାଳା ରେ, ମୋ ଗଳା ମାଳା।
ମା,
ଯାଉ ମୋ ଜୀବନ ଅନ୍ଧାର ରାତିର ପୂର୍ଣ୍ଣିମା ଜହ୍ନରେ
ମା,
ରଙ୍କୁଣୀ ଧନ। ସତେ କି ବସିବୁ ରତ୍ନ ସିଂହାସନ ସୁନାର କିରାଟି ଦେଖିବା ନୟନ। ଆଶାର ପ୍ରଦୀପ ରହିବାର ଲୋପ ବସାଇ ଆରାତ ହାରାତ ତ୍ରାଣରେ ମୋ ଦୁଃଖୀ ଧନ।
ହେ ମା, ମା, ଛି, ତମେ କାନ୍ଦୁଛ? ନାଇଁ ମା, ଆଦୌ କାନ୍ଦନି। ମତେ ଦେଖ, ମୁଁ କଣ କାନ୍ଦୁଛି? ଦେଖ ମତେ, ମୁଁ ପରା ହସୁଛି, ଖାଲି ହସୁଛି, ମୁଁ ଖାଲି ହସୁଛି।
କୀର୍ତ୍ତିମାନ,
ହେ ମା, ଜୀବନରେ କେବେ କିଛି ତୁମକୁ ମାଗିନି। ପିଲାଟି ଦିନରୁ ତୁମ ପାଖରେ ଅଳି ଅର୍ଦ୍ଦଳି ମଧ୍ୟ କରିନି, କିନ୍ତୁ ଆଜି ଅଳି କରି ଗୋଟେ ଜିନିଷ ମାଗିବି, ମତେ ଦବ?
କୀର୍ତ୍ତିମାନ,
କୁହ,
ହରେ ଧନ, ମୁଁ ତୋତେ ନିଶ୍ଚୟ ଦେବି।
ଦେଇପାରିବ? ସତ କହୁଛ? ହେ ମା, ଦିନକୁ ଦିନ କୁଷ୍ଠ ବ୍ୟାଧିର ଯନ୍ତ୍ରଣା ମତେ ବବଶ କରିଦବ। ଯାହା ପାଖକୁ ବସିବା ପାଇଁ ଯିବି, ସେମାନେ ମତେ ଘୃଣା କରି ଛେଇ ଛେଇ ମାର ମାର କରିବେ। ଯୋଉଠିକି ଟିକେ ବିଶ୍ରାମ ନେବାକୁ ଯିବି, ସେଠାରେ ସମସ୍ତେ ମତେ ଘୃଣା କରି ତଡ଼ି ଦେବେ। ସେଥିପାଇଁ କହୁଛି ବା, ଦେଇପାରିବ ମତେ? ମୁଁ ଯାହା ମାଗିବି ମତେ ଦବ? ଏ ମା, ଏଇ କୁଷ୍ଠ ରୋଗକୁ ନେଇ ମୁଁ କେତେ ଦିନ ବା ବଞ୍ଚିବି? ପାରୁଛ ଯଦି ମତେ ବିଷ ଟିକେ ଦେଇଦିଅ ଖାଇକି।
ଏ କୀର୍ତ୍ତି, ଆରେ ତୁ ଏମିତି କଣ କହୁଛୁ ରେ? ଏ ତୋ ଛଡା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ମୋ ଠାରୁ ତୋତେ କେହି ହେଲେ ଅଲଗା କରିପାରିବେନି ରେ। ଏଇ ମାର ପଣତ କାନି ପରା ଦୁନିଆରେ ସବୁଠାରୁ ଲମ୍ବା। ଏଇ ପଣତ କାନି କେବେ ଚିରି ଛୋଟ ହେଇଯିବନି ରେ।
ମା,
ଏଇ ପଣତ କାନି ତଳେ ମୁଁ ତୋତେ ସବୁଦିନ ପାଇଁ ସାଇତି ରଖିବି ରେ ଧନ,
ମା,
ସାଇତି ରଖିବି ତୋତେ ମୋର ପଣତ କାନି ତଳେ।
ଭାଗ୍ୟରେ ବିଧାତା ଲେଖିଛି ଏ କଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧଉଥିଲା ଯେ ଦୁଃଖରେ କାଟିବ ଦିନ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାୟ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଏ ଧୁମ୍ ତରରା ତୁ ତୁମ ତାରା।